ଅଦୂରେ ଏ ଆଶ୍ରମ କାହାର? ମନେ ହୁଏ ଆଶ୍ରମରେ ନାହାନ୍ତି କେହି ଋଷି, ଶ୍ରୀହୀନ ଦିଶୁଛି ଆଶ୍ରମ।
ରାମଚନ୍ଦ୍ର, ଦିନେ ଥିଲେ ମହର୍ଷି ଗୌତମ ଏ ଆଶ୍ରମ ମଧ୍ୟରେ, କିନ୍ତୁ ତାଙ୍କ ପତ୍ନୀକୁ ତେଜି ଆଶ୍ରମେ ନିଜେ ଗଲେ ହିମାଳୟକୁ। ତାଙ୍କ ପତ୍ନୀ ଅହଲ୍ୟା ଯେ ବହୁ ରୂପବତୀ। ଦିନେ ଋଷି ଆଶ୍ରମରେ ନଥିବା ସମୟ ଇନ୍ଦ୍ର ଦେବଙ୍କର ପଡ଼ିଲା ଦୃଷ୍ଟି।
ତାପରେ କଣ ହେଲା ଗୁରୁଦେବ?
ଗୁରୁ ପତ୍ନୀ ନ କରି ବିଚାର, କାମ ମୁଗ୍ଧ ହୋଇ ଇନ୍ଦ୍ରଦେବ ଅହଲ୍ୟାର ଶରୀର କଲେ ନଷ୍ଟ।
ଶୁଣି ଏଇ ନିର୍ମମ କାହାଣୀ କାନ୍ଦି ଉଠେ ପ୍ରାଣ ମୋର।
ସେ ସମୟ ଫେରିଲେ ଋଷି ଆଶ୍ରମକୁ। ଅହଲ୍ୟା ଶରୀର ଦେଖି ଶୃଙ୍ଗାରର ଲକ୍ଷଣ ହୋଇଗଲା ମହାକ୍ରୋଧ। ଶହ ଶହ ଚଣ୍ଡୀ ଧାରଣ କଲେ ବାସଦ। ତାଙ୍କ ପତ୍ନୀ ଅହଲ୍ୟାକୁ ଯେ ଦେଲେ ଅଭିଶପ୍ତ, କ୍ଷଣକେ ମୁହୂର୍ତ୍ତେ ପାଲଟି ଗଲା ନିର୍ଜୀବ ପାଷାଣ।
ତେବେ କୁଟୀର ନିକଟକୁ ଚାଲନ୍ତୁ ଗୁରୁଦେବ।
ରାମଚନ୍ଦ୍ର,
ଗୁରୁଦେବ,
ଋଷିଙ୍କ ଚରଣ ଧରି କେତେ ଯେ ଅହଲ୍ୟା କାକୁତି ହେଇ ମିନତି ହୋଇ କହିଲେ, କ୍ଷମା କର ସ୍ୱାମୀ, କ୍ଷମା କର। କିନ୍ତୁ ଋଷି ବାକ୍ୟ କେବେ ନ ହବ ଖଣ୍ଡନ। ଧନୁରୁ ବାହାରି ଯାଇଥିବା ତୀର, ମୁଖରୁ ବାହାରି ଯାଇଥିବା ବଚନ କେବେ ନ ଫେରିବ ଆଉ। ଗଲାବେଳେ ଏତିକି ମାତ୍ର କହିଥିଲେ, ସ୍ୱୟଂ ନାରାୟଣ ଜନ୍ମିବେ ଦଶରଥ ଗୃହେ, ରାମ ଅବତାରେ ତାଙ୍କରି ପାଶ ହେ ଲଭିବ ଜୀବନ। ଏତିକି କହି ଚାଲିଗଲେ ସ୍ୱର୍ଗପୁରେ। ସେଇଦିନ ଠାରୁ ପାଷାଣୀ ହୋଇ ପଡ଼ିଛି ଅହଲ୍ୟା। ପ୍ରଭୁ ଉଦ୍ଧାର କର, ପ୍ରଭୁ ଉଦ୍ଧାର କର ଗୌତମ ନାରୀଙ୍କୁ।
ହେ ପରମ ବ୍ରହ୍ମ ରଘୁକୁଳ ତିଳକ ହେ ଜଗଧି ରାମ, ହେ ଜଗଧି ରାମ, ହେ ଜଗଧି ରାମ। ହେ ପରମ ବ୍ରହ୍ମ ରଘୁକୁଳ ତିଳକ ହେ ଜଗଧି ରାମ, କୋଦଣ୍ଡଧାରୀ। ମାନବ ରୂପ ଧରାରେ ହେଲା ଅବତରୀ, ଭକ୍ତ ଉଦ୍ଧାରଣ ପ୍ରଭୁ ଏକ ଦଣ୍ଡଧାରୀ। ଋଷି ସପେ ଅହଲ୍ୟା ଯେ, ଋଷି ସପେ ଅହଲ୍ୟା ଯେ ହୋଇଛି ପାଷାଣ। ହେ ପରମ ବ୍ରହ୍ମ ରଘୁକୁଳ ତିଳକ, ଏ ଜଗଧି ରାମ, ଏ ଜଗଧି ରାମ, ଏ ଜଗଧି ରାମ। ହେ ମୁକ୍ତିମୟ ତୁମେ, ତୁମେ ହିଁ ମୁକ୍ତିଦାତା, ଦୁଷ୍ଟ ନିବାରଣ ସନ୍ତ ପାଳୁଛନ୍ତି ସଦା। ହେ ମୁକ୍ତିମୟ ତୁମେ, ତୁମେ ହିଁ ମୁକ୍ତିଦାତା, ଦୁଷ୍ଟ ନିବାରଣ ସନ୍ତ ପାଳୁଛନ୍ତି ସଦା। ବଢ଼ାଇ ଦିଅ ହେ ପ୍ରଭୁ, ବଢ଼ାଇ ଦିଅ ହେ ପ୍ରଭୁ ତବ ଶ୍ରୀ ଚରଣ। ହେ ପରମ ବ୍ରହ୍ମ ରଘୁକୁଳ ତିଳକ, ଏ ଜଗଧି ରାମ, ଏ ଜଗଧି ରାମ, ଏ ଜଗଧି ରାମ।
ଦିଅ ପ୍ରଭୁ, ଗୌତମ ନାରୀଙ୍କ ଶ୍ରୀପୟର ଉଦ୍ଧାର କର ଗୌତମ ନାରୀଙ୍କୁ।
ପ୍ରଣାମ ପ୍ରଭୁ। ପ୍ରଣାମ ଋଷି। ଅନେକ ଦିନରୁ ହେଲା ଏ ପାପ ଭୟରେ ପଡ଼ି ରହିଥିଲି, କିନ୍ତୁ ତୁମ ପାଦ ପୁଷ୍ପରୁ ମୁଁ ଏବେ ମୁକ୍ତି ପାଇଗଲି।
ଯାଅ ଅହଲ୍ୟା, ହେଲା ତୁମ ଶାପ ବିମୋଚନ, ହୁଅ ଆୟୁଷ୍ମତୀ।
ହଁ ପ୍ରଭୁ।
ଯାଅ ଅହଲ୍ୟା, ଋଷିକୁ ଜଣାଇବ ପ୍ରଣାମ ଆମର। ଯାଅ, ତୁମ ସ୍ୱାମୀଙ୍କ ନିକଟେ ଢାଳି ଦିଅ ପ୍ରାଣ ତାଙ୍କ ସେବା ସଂସାରେ।
ପ୍ରଣାମ ପ୍ରଭୁ, ଦେଉଛି ବିଦାୟ। ପାପ କ୍ଷୟ ହୁଏ ଦେଖି ତୋ ରୂପ ମାଧୁରୀ, ଯୁଗ ଯୁଗ ଧରି ଖୋଜେ ତୋ ଚରଣ ମାଲି।
ପଡ଼ିଥିଲା ଅହଲ୍ୟା ଶାପମୁକ୍ତ ହୋଇ ଚାଲି ଯାଇଛି ତାର ସ୍ୱାମୀଙ୍କ ନିକଟେ। ଚାଲ ରାମ, ଆଉ ନ କରି ବିଳମ୍ବ, ଏଇ ଗଙ୍ଗା ନଦୀ ପାର ହୋଇଯିବା ଆମେ ମିଥିଲିଆ କଟକେ।
ତେବେ ଚାଲନ୍ତୁ ଗୁରୁଦେବ।
ତେବେ ଚାଲରେ।